ରାମନବମୀ ଯାତ୍ରାର ଆଜି ହେଲା ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ବର୍ଷା ନାହିଁ କି ଝଡ଼ ତୋଫାନ ନାହିଁ, ବର୍ତ୍ତମାନ ଠିକ ଠାକ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଦ୍ୱିତୀୟ ଦିନର କିଛି ଭିଡ଼ିଓ, ଆପଣମାନେ ଦେଖିକି ମଜା ନିଅନ୍ତୁ। କାଲି ତ ପ୍ରଥମ ଦିନର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ଏ ରାମନବମୀ ଯାତ୍ରାରେ ପ୍ରବଳ ବର୍ଷା ହେଉଥିଲା, ଯାହାଫଳରେ ଦୋକାନ ବାଡ଼ି ସବୁ ବନ୍ଦ ହେଇଯାଇଥିଲା। ଆଜି କିନ୍ତୁ ଖୋଲା ଅଛି, ଆପଣମାନେ ଦେଖନ୍ତୁ।
କୁଆଡ଼େ ଯିବା?
ଟିକେ ଦେଲ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୋକାନ ବାଡ଼ି ଟିକେ ଦେଖେଇବି, ଆପଣମାନେ ଦେଖିବେ ଯାତ୍ରାରେ କ'ଣ କ'ଣ ସବୁ ପଡ଼ିଛି ଟିକେ। ତଥାପି ଆଜି ସେକେଣ୍ଡ ଦିନରେ ବହୁତ ଲୋକ ଭିଡ଼ ଅଛନ୍ତି। ଦିଅ ମକା ଦିଅ ଭାଇ, ଗରମ ଅଛି ଭାଇ, ଗରମ ମକା ଟିକେ ଦିଅ, ଖାଇବା ଦିଅ।
ଭାଇ।
ଆଜ୍ଞା, ବନ୍ଦ ହବ, ବନ୍ଦ କର। ବାବା, ସବୁ କଲେଣି, ସବୁ କଲେଣି, କଣ ଖୋଲିବେ?
ଟାଟୁ। ଆପଣମାନେ ତ ଦେଖିଲେ, ଟାଟୁ ବି ମଧ୍ୟ ଆସିକିନା ଏଠି ପଡ଼ିଛି। ଟାଟୁ ଯେଉଁମାନେ କରିବା କଥା ବି କରୁଛନ୍ତି। ସବୁ ଦୋକାନ ବାଡ଼ି ଏପଟେ ପଡ଼ିଛି। ମୁଁ ଦୋକାନ ବାଡ଼ି ଯେଉଁପଟେ ପଡ଼ିଛି ସେ ପାଖେ ଅଛି। ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ବିବେକାନନ୍ଦ ସ୍କୁଲ। ବିବେକାନନ୍ଦ ସ୍କୁଲ ପାଖରେ ମୁଁ ଅଛି। ବିବେକାନନ୍ଦ ସ୍କୁଲ ପାଖରେ ମଧ୍ୟ ଦୋକାନ ବାଡ଼ି ପଡ଼ିଛି, ଆପଣମାନେ ଦେଖନ୍ତୁ। ଦୋକାନ ଭାଇ କ'ଣ ବେପାର କରୁଛ କି? ଆଚ୍ଛା, ଜୁତା ଏପଟେ ପଡ଼ିଛି। ଫିକ୍ସ ରେଟ୍ 100। ମାନେ ଭିଡ଼ିଓ ଦେଖୁଛନ୍ତି ମୋ YouTube channel Sudhanshu lifestyle Odia blogs ଦ୍ୱାରା। ଦେଖନ୍ତୁ ଦୋକାନ ବାଡ଼ିରେ କେତେ ଲୋକ। ପ୍ରଥମ ଦିନରେ ତ ବର୍ଷା ହେଲା, କାଳବୈଶାଖୀ ଆସିଲା, କାଳବୈଶାଖୀ ପାଇଁ ଏ ଲୋକ ସବୁ ଭାଙ୍ଗିଗଲେ। ଆଜି ସେକେଣ୍ଡ ଦିନ ରାମନବମୀ ଯାତ୍ରାରେ ବହୁତ ଲୋକ ହେଇଛନ୍ତି, ଆପଣମାନେ ଦେଖୁଛନ୍ତି।
ହଉଛି।
ଏଠି ହରେକ ମାଲ 20, 30।
ଛୁଆଙ୍କର ଏଠି ପଡ଼ିଛି, ଡେଉଁଛନ୍ତି ଛୁଆ। ଜୟ ଶ୍ରୀରାମ। ଆଜି ସେକେଣ୍ଡ ଦିନରେ ଅଛି ମେଲୋଡ଼ି। ମେଲୋଡ଼ି ଆପଣମାନେ ଦେଖିବେ। ରାମ ମନ୍ଦିର। ଇନ୍ ଫ୍ରଣ୍ଟ ଅଫ୍ ରାମ ମନ୍ଦିର, ରାମ ମନ୍ଦିର ସାମ୍ନା ଭାଗ, ପ୍ରଭୁ ଶ୍ରୀରାମ, ପ୍ରଭୁ ହନୁମାନ। ବର୍ତ୍ତମାନ ଆମେ ଯିବା ବିଜୟ ମଣ୍ଡପ ଭିତରକୁ। ଦୀପଟିଏ ନେବା, ଲଗେଇବା ପ୍ରଭୁଙ୍କ ପାଖରେ। ପ୍ରଭୁ ବଜରଙ୍ଗବଲି, ଜୟ ଶ୍ରୀରାମ। ପ୍ରଭୁଙ୍କର ବେଶ। ସେଲ୍ଫି ପଏଣ୍ଟ ହେଇଛି। ସେଲ୍ଫି ପଏଣ୍ଟରେ ଟିକେ ସେଲ୍ଫି ନିଆଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଲ୍ଫି ପଏଣ୍ଟ ହେଇଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ସେଲ୍ଫି ପଏଣ୍ଟ କରାହେଇଛି। ଆଉ ସମସ୍ତେ ଆସିକି ସେଲ୍ଫି ପଏଣ୍ଟ ନେଉଛନ୍ତି, ସେଲ୍ଫି ନେଉଛନ୍ତି, ସେଲ୍ଫି ନେଇକି ସମସ୍ତେ ଯାଉଛନ୍ତି। ଯାହା ହଉ, ଭଲ ଲାଗିଲା। ଏବେ ଯିବା, ପ୍ରଭୁ ଓ ରାମଙ୍କର ତ ଦର୍ଶନ ସରିଲା। ଏବେ ଯିବା ଆମେ ପ୍ରଭୁ ଭଗବାନ ଶିବଙ୍କର ଦର୍ଶନ କରିବା। ଦର୍ଶନ କରିକି ତାପରେ ଟିକେ ମେଲୋଡ଼ି ଆଡ଼େ ଯିବା, ମେଲୋଡ଼ି ଦେଖିକି ଯିବା। ଚାଲନ୍ତୁ ଦେଖ। ବର୍ତ୍ତମାନ ମହାଦେବଙ୍କର ଦର୍ଶନ ହେଇଗଲା। ଚାଲନ୍ତୁ ବୁଲିଯିବା ମେଲୋଡ଼ି ଆଡ଼େ। କାଟିଗଲି।
ଚାଲି ଚ୍ୟାନେଲ।
ସୋ ସାମ୍ନାରେ ଯେତିକି ଶ୍ରୋତା ଅଛନ୍ତି, ସମସ୍ତଙ୍କୁ ମଞ୍ଚରୁ ପ୍ରଣାମ ଜଣେଇବି। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ନାଇଁ, ଭଲ ନାହାନ୍ତି? କାହିଁ, ଆପଣଙ୍କର କ'ଣ ହେଇଛି? ମନ ଭାରି ଦୁଃଖ, ଦେହ ଖରାପ, ଖାଇନାହାନ୍ତି? ଆଚ୍ଛା, ତ ଆଜ୍ଞା, ସାମ୍ନାରେ ପ୍ରଥମେ ଯେତିକି ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣେଇବି। ଯେତିକି ମୋର ଏଠି ହ୍ୟାଣ୍ଡସମ୍ ଆଣ୍ଡ ହିରୋ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ ମୋ ତରଫରୁ ଗୋଟେ ହାଇ କରିବି ସମସ୍ତଙ୍କୁ, ଯେତିକି ଏଇ ସାଇଡ଼୍ରେ ଅଛନ୍ତି। ଡ୍ୟାନ୍ସ ବି କରୁଥିଲି, ମୋ ଗାଡ଼ି ଭିତରେ ବସି ଦେଖୁଥିଲି। ଆଜ୍ଞା, ଯେଉଁ ବି ମଞ୍ଚକୁ ଯାଏ ପରଫର୍ମ କରିବା ପାଇଁ, ସବୁବେଳେ ସାମ୍ନାରେ ଯେତିକି ଶ୍ରୋତା ଥାଆନ୍ତି, ମୁଁ ଭାବେ ଆପଣମାନେ ହେଲେ ମୋ ପାଇଁ ଶ୍ରୋତା ଭଗବାନ। ଆପଣଙ୍କ କରତାଳି ମୋ ପାଇଁ ଆଶୀର୍ବାଦ, ଭଲ ପାଇବା। ଯଦି ଭଲ ପାଇବା ଅଛି, ଚାହିଁବେ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଯେତିକି ଅଛନ୍ତି। କ୍ୟା ବାତ! ଆଚ୍ଛା, ଏତେ ସଂଖ୍ୟାରେ ତ ଡ୍ୟାନ୍ସ କରୁଥିଲେ, ନିହାତି ଆଉ ନ ନଚିକି ତ ଆପଣଙ୍କୁ ଛାଡ଼ି ହେବନି, କାହିଁକିନା ଯୋଉଠି ଏତେ ନାଚିବା ଶ୍ରୋତା ଅଛନ୍ତି, ନାଚୁଛନ୍ତି, ତ ଆପଣଙ୍କୁ ନିହାତି ନଚିବା। ତ ତା ପୂର୍ବରୁ ସ୍ପେଶାଲ thanks କହିବି କମିଟିର ଅଲ୍ ମେମ୍ବର ଯିଏ ଟିକେ ଇନଭାଇଟ୍ କରିଛନ୍ତି, ଆଣ୍ଡ ଆମ ଗ୍ରୁପ୍ର ଯିଏ ଓନର, ଯିଏ ଅର୍ଗାନାଇଜର ବିପିନ ମହାନ୍ତି ସାର୍, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ସୋ ଏବେ କିଛି ବହୁତ ସୁନ୍ଦର ଗୀତ ଆପଣଙ୍କ ପାଇଁ ଗାଇବି। ସୋ ରିସେଣ୍ଟଲି ସମସ୍ତେ ତ ଜାଣିଛନ୍ତି, ଆମର ଆମେ ଯଦି କହିବା ଆମ ଓଡ଼ିଶା ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେନା। ଯିବା। ସୋ ଯେତିକି ଦିଲ ସେ ହ୍ୟୁମାନ ଭାଇଙ୍କର ଫ୍ୟାନ୍ ଅଛନ୍ତି, ତାଙ୍କୁ ଭଲ ପାଆନ୍ତି, ଟିକେ ଚିୟର ଅପ୍ କରିବା ହାତ ଉପର କରିକି ତାଙ୍କ ପାଇଁ।
ତ ଦ୍ୱିତୀୟ ଦିନର ପ୍ରଭୁ ଶ୍ରୀରାମ ନବମୀ ଯାତ୍ରା ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଓ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସବୁ କଳାକାରମାନଙ୍କ ସାଥିରେ କିଛି କିଛି ଫଟୋ ଅଛି, ଆମ ପରିବାର ସାଥିରେ ଫଟୋ ଅଛି। ଏଠି ରହିଲେ ଦିଲ୍ଲୀପ ଭାଇ ଆଉ ପ୍ରଶାନ୍ତ ବାବୁ, ଇଏ ଆମର ପ୍ରିୟ ସୁରେଶ ଭାଇ। ଆଉ ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ଏଠି ମୋ ପରିବାର ସହିତ ମୁଁ ଗୋଟେ ଫଟୋଟିଏ ଉଠେଇଛି। ଆଉ ଦେଖନ୍ତୁ, ଦେବେଶ ପତିଙ୍କ ସାଥିରେ ଲାଷ୍ଟ ଫଟୋ ଉଠିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମାହିଙ୍ଗୁଳା।